ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ମୁଁ ଏବେ ଆମ ଘରେ ଅଛି, ତ ମୁଁ ଭାବିଲି କି ମୋ ଡେଲି ଲାଇଫ୍ର ଗୋଟେ ଛୋଟ ମିନି ବ୍ଲଗ୍ ଛୋଟ ଗୋଟେ ବନେଇବି ବୋଲି ଭାବିଲି। ତ ମୁଁ ଡେଲି ଲାଇଫ୍ରେ କ'ଣ କରେ, କେମିତି କ'ଣ କରେ, ଆଜି କରୁଛି କ'ଣ ନାହିଁ, କ'ଣ ନାହିଁ କ'ଣ କରୁଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯାହା ଯାହା ଆଜି ଆମର ପିଇସି ଆସିଛି, ମୋ ପିଇସି ବି, ମୋ ଅପା ଆସିଛି। ତାପରେ ମୋର ଅପାର, ବଡ଼ ଅପାର ଝିଅ ବି ଆସିଛନ୍ତି, କାହିଁକିନା ମୋ ସାନ ଅପା ଆକ୍ଚୁଆଲି ଏ ବର୍ଥଡ଼େରେ, ଭୁବନେଶ୍ୱର ବର୍ଥଡ଼େରେ ଆସିନଥିଲା। ତ ସେ କହିଲା କି ମୁଁ ଯାଇ ତାକୁ ଟିକେ ଦେଖିବି, ତ ସେଥିପାଇଁ ସିଏ ବି ଆସିଛି। ତ ଆଜି ଆମର ଘରେ ବନା ହେଉଛି ମର୍ଣ୍ଣିଂରୁ ଇଟଲି। ଇଟଲି ବହୁତ ଦିନ ପରେ ମୁଁ ଖାଉଛି, କାରଣ ମୁଁ ସେଠି ଥିଲାବେଳେ ଖାଇନି, ଖାଇପାରେନି, ଏଥିପାଇଁ କି ମୋର ଇଟଲି ଛାଞ୍ଚ ନଥିଲା। ତ ମୁଁ ଏବେ ବନାଏନି, ସବୁବେଳେ ଚକୁଳି ବନାଏ। ତ ଆଜି ମାଆର ହାତର ଖାଉଛି, କାରଣ ମୁଁ ବହୁତ ଦିନ ତ ମୋ ଶାଶୁ ଘରେ ଥିଲି। ତ ଆଜି ସେ ବନଉଛି ଇଟଲି। ତ କେମିତି କ'ଣ ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଦ୍ବିକ ତ ତାର ନଣ୍ଡା ହେଇଯାଇଛି, ତାର ହେଇଯାଇଥିଲା, ମୁଣ୍ଡନ ସେରିମନି ହେଇଯାଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ପିଠା ହେଉଛି, କ'ଣ ନାହିଁ। ଆଜି ଆମ ଘରେ ହେଉଛି ବହୁତ ଦିନ ପରେ। ସେଠି ତ ମୁଁ କେବେ ଇଟଲି ଖାଏନି। ଖାଇ ମୋ ମା କରୁଛନ୍ତି ଆଉ ଇଟଲି ବହୁତ ଭଲ ବନାଏ। ତ ଯେତେବେଳେ ଇଟଲି ବନେଇଯିବ, ଆମେ ଯେତେବେଳେ ଖାଇବୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଇଟଲି ହେଇଛି। ପୁରା ସଦୁଅ ପୁରା ଫୁଲିକି ରହିଛି, ଗୋଳା ହେଇକି ପୁରା ଇଏ ଟାଇପ୍ର। ଦେଖନ୍ତୁ, ଏଇଟା ଆହୁରି କଢ଼ା ହେଇକି ବାହାର କରାହେଇକି ହେବ। ଏଇଟା ହେଉଛି ପୁର। ବନିକି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପୁଅ ଏଇଠି ଏପଟ ସେପଟ ହେଉଛି। ଏଇ ହଁ, ଖାଇବା ଇଟଲି ଖାଇବ ନା ତମେ? ଖାଇବ ନା ଆଜି? ହଁ।
ଫୋନ କରୁଛି ପରା, ଫୋନ କରୁଛି।
ଏଇ ଆମର ଇଟଲି ବନିକି ରେଡ଼ି। ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ମୋ ମାଆର ହାତର ଇଟିଲି ପିଠା। ମୁଁ ତ ଆଗରୁ ଖାଇଛି ଆଉ ଖାଉଛି ବି, ବହୁତ ଭଲ ଲାଗେ। ଲିଜା, ତମେ କ'ଣ କହୁଛ? ମୋର ଏଇ ପିଇସି ଝିଅ ଆସିଛି। ସକାଳୁ ସକାଳୁ ଆମେ ଏମିତି ଅଗାଧୁଆ ଜଲ୍ଦି ଜଲ୍ଦି କାମ ସାରିବୁ। କେମିତି ଲାଗୁଛି?
ମୁଁ ତ ଖାଇନି, ଖାଇଲେ କହିବି।
ଆଗରୁ କେମିତି ମାଇର ଖାଇବା କେମିତି ଲାଗୁଥିଲା?
ଆଗରୁ ଖାଇଛି, ବଢିଆ।
ହଁ, ମୋର ବି ପିଇସି ଆସିଛି। ଏବେ ଆମେ ଦି ଜଣ ଦି ଭଉଣୀ ବସିକି ଏବେ କଥାବାର୍ତ୍ତା ଚଲେଇଛୁ, କାରଣ ଆମେ ଦି ଜଣ ବହୁତ ଭଲ ଭଉଣୀ ତ ଭଉଣୀ, ବହୁତ ଭଲ ସାଙ୍ଗ ଆମେ ଜଣ। ମାନେ ଆମେ ଦି ଜଣ କ'ଣ ଟିକେ କହ, ତୁ ବି କହ, ଆଦ୍ବିକ ରହ।
ବହୁତ ଭଲ ସାଙ୍ଗ।
ହଁ, ଆମେ ଦି ଜଣ ସବୁ, ହଁ, ଆମେ ସବୁ ଜିନିଷ ପୁରା ଦି ଜଣ ସବୁ ଜିନିଷ ଆମେ ସେୟାର କରୁ ଦି ଜଣ ଦି ଜଣଙ୍କୁ। ତ ମୁଁ ଅଷ୍ଟ୍ରେଲିଆ 2 ବର୍ଷ ଥିଲାବେଳେ ଆଉ ମାନେ ଫୋନରେ କଥା ହୁଏ, ଭିଡ଼ିଓ କଲ୍ କରେ, କିନ୍ତୁ ଏମିତି ସାମ୍ନା ସାମ୍ନି ବସିକି ବହୁତ ଦିନ ହେଲା କଥା ହେଇନୁ। ତ ଆଜି ଆମେ ଭାବିଲୁ ବସିକି ଆଜି ମର୍ଣ୍ଣିଂରୁ ଉଠିକି କାମ ସାରିକି, ଆଦ୍ବିକୁ ଖାଇବା ପାଇଁ ଦେଇକି, ଏବେ ବସି ଆମେ ଦି ଜଣ ବସିକି ହେଇଛୁ, କଥାବାର୍ତ୍ତା ହଉଛୁ।
ତାପରେ ଖାଇବୁ ଆମେ
ଇଟଲି।
ଇଟଲିକୁ ମଟର ତରକାରୀ।
ଆଉ କିଛି ଆଦ୍ବିକ ଟିକେ ଅଲଗା ସବୁ ଛୁଆଙ୍କଠୁ।
ବହୁତ ଶାନ୍ତଶିଷ୍ଟ।
ବହୁତ ବଦମାସିଆ ହୁଏ, ତ ମୁଁ କରିପାରେନି, ମୋତେ ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଆଉ ଯଦି ବି ଆଣିବି, ଟିକେ ଟିକେ ଛୋଟ ଛୋଟ କିଛିଟା ବି ବନେଇକି ଆଣିବି। ଆଉ ଏଥର ଯେହେତୁ ଏବେ ଓଡ଼ିଶାରେ ଅଛି, ତ ମୋ ମାଆ ବେଶୀ ହେଲ୍ପ କରିଦେଉଛନ୍ତି। ସେଠି ବି ଟିକେ ଆକୁ ଧରି ଦେଉଛନ୍ତି, ଭାଉଜ ବି ଅଛନ୍ତି, ଭାଉଜ ବି ଧରି ପକାଉଛନ୍ତି, ଏମିତି କିଏ ଏପଟ ସେପଟ ଧରି ଦେଉଛନ୍ତି। ମୁଁ ଏବେ ଟିକେ ଫ୍ରି ପାଉଛି, ତ ମୁଁ ଧୀରେ ଧୀରେ ଟିକେ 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 କିଛି କିଛି ଯାହା ବି କରିବି।
ନେକ୍ସଟ ଆମେ ଯାହା ଯାହା ବନେଇବୁ ଖାଇବା ସବୁ, ବିରିୟାନୀ ବନେଇବା ଥରେ, ବିରିୟାନୀ।
ଏ କାର୍ତ୍ତିକ ମାସ ସରୁ।
ଓ ସରି, କାର୍ତ୍ତିକ ମାସ ଭୁଲି ଯାଉଛି।
ହଁ।
ଛାଡ଼ ଖାଇବାରେ ବନେଇବା।
ହଁ, ଛାଡ଼ ଖାଇବାରେ ବିରିୟାନୀ ବନେଇବୁ, ବିରିୟାନୀ ଆପଣମାନଙ୍କୁ ସେୟାର କରିବୁ। ଆଦ୍ବିକ ରୁହ।
ହଉ, ଖାଇଲା ବେଳେ ଦେଖିବା ଆଉ।
ହଁ, କ'ଣ କରୁଛୁ କ'ଣ। ଏବେ ଆମ ଇଟଲି ବନେଇକି ରେଡ଼ି। ଏବେ ଆମେ ବ୍ରେକଫାଷ୍ଟ ପାଇଁ ଖାଇବା ପାଇଁ ବସି ପଡ଼ିଲୁ। ଇଏ ହେଲା ମୋ ଭାଉଜ। ତ କେମିତି ଖାଏ ଲିଜା, ଖାଅ ଭାଉଜ, ଖାଅ, କୁହ କେମିତି ମା ବନେଇଛି।
Yummy, ବହୁତ ଟେଷ୍ଟି ଅଛି।
ଖାଇବା ବଢ଼ିଆ ହେଇଛି ଇଟଲି। ତ ଏବେ ଆମେ ଟିକେ ଇଟଲି ଫିଟଲି ଖାଇକି ଖାଇସାରିଲୁଣୁ, ବ୍ରେକଫାଷ୍ଟ କରିସାରିଲୁଣୁ ଆଉ ରିଭ୍ୟୁ ଦେଇଦେଇଛି ମା କେମିତି କରନ୍ତି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ପ୍ଲିଜ୍ ଜଣାଇବେ ମୋତେ କେମିତି କ'ଣ ଲାଗିଲା ଭିଡ଼ିଓ।